Hi friends, good evening. Welcome back to Chinu family vlog. Yes, good evening. ସନ୍ଧ୍ୟାରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଏବେ ଜଷ୍ଟ ଶୋଇକିରି ଉଠିଲି ମୁଁ। ଶୋଏ ମୁଁ ଦ୍ୱିପହରେ 30 ମିନିଟ୍, ଘଣ୍ଟେ ଏମିତି 30 ମିନିଟ୍ ଶୋଏ। ଆଗରୁ 30 ମିନିଟ୍ ଶୋଏ, ଏବେ ଟିକେ ନା ନିଦ ମାଡ଼ୁଛି। ରାତିରେ ଶୋଇବାଟା କମ୍ପ୍ଲିଟ୍ ହେଉନି ନା, ତ ଲଞ୍ଚ ହେଲା ପରେ ପରେ ମୁଁ ଆଉ ସମ୍ଭାଳି ପାରୁନି, ମାନେ ମୋତେ ବହୁତ ନିଦ ମାଡ଼ୁଛି। ତ ଆଜି ହେଲା ଅରୁଆ ଡାଲମା, ବାଇଗଣ, ବାଇଗଣୀ ଯେଉଁ ବାଇଗଣ ପକୋଡ଼ି, ସେଇଟା ସବୁ। ଅରୁଆ ଫରୁଆ ହେଲେ ମୁଁ ବେଶୀ କିଛି ଆଇଟମ୍ ବନାଏନି, ବହୁତ ସିମ୍ପଲ୍। କାହିଁକିନା ସେମିତିରେ ଅରୁଆ ଭାତ ଆଉ ଡାଲମା କୁହୁର ଫେଭରେଟ୍ ସମସ୍ତଙ୍କର, ମୋର ଫେଭରେଟ୍, ତ ପାପାଙ୍କର ଫେଭରେଟ୍, ବର୍ଷାର ଫେଭରେଟ୍। ବାକି ରହିଲା ପିହୁ। ପିହୁ ଟିକେ ଆପଣ ଜାଣିଥିବେ ନନଭେଜ୍ ଫେଭରେଟ୍, ମସଲା ମସଲି ସେମିତି ପସନ୍ଦ କରେ, କିନ୍ତୁ ଏମିତି ଆମମାନଙ୍କ ସହିତ ସେ ବି ଖୁସିରେ ଖୁସିରେ ଖାଇଦେଉଛି। ଏମିତି ଏତେ ଖୁସି ଯେ ମାନେ ଦୁଇଥର ବି ଅରୁଆ ଖାଇଦେଇଛି ସେ ଆଜି। ତ ଏମିତି ହିଁ ହୁଏ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ହେଉଛି ପୁରା ଖାସ୍, ସେଥିପାଇଁକା ଇଭିନିଂରେ ବନେଇ ଭାବିଥିଲି। ଆଉ ସକାଳୁ ବନେଇବି ତ କ'ଣ ଆଉ ବନେଇବି, କେତେ ବ୍ଲଗ୍ ବଡ଼ ହେଇଯିବ। ତ ଇଭିନିଂ ଟୁ ନାଇଟ୍ ଆଜି ବ୍ଲଗ୍ଟା ବହୁତ ବହୁତ ହି ଖାସ୍। ଆପଣମାନଙ୍କୁ ମୁଁ କହିଥିଲି ନା, ମୋର ସବସ୍କ୍ରାଇବର ଦେଖେଇବି, ରୁହନ୍ତୁ ଗୋଟେ ଜିନିଷ ବି। ମୁଁ ସବସ୍କ୍ରାଇବର ନାହିଁ, ସରି, ଭୁଲିଗଲି, ସରି ସରି, ସବସ୍କ୍ରାଇବର ନାହିଁ। ତ ମୋର ନେବର, ମୁଁ ଆପଣମାନଙ୍କୁ କହିଥିଲି ନା, ଆମକୁ ଏତେ ଯେ ହେଲ୍ପ କଲେ, ଏତେ ଯେ ହେଲ୍ପ କରିଥିଲେ ଆମର କରୋନା ଟାଇମ୍ରେ, ଆଇସୋଲେସନ୍ ଟାଇମ୍ରେ। ମୋ ହଜବେଣ୍ଡଙ୍କୁ କରୋନା ଯେବେ ହେଇଥିଲା ଆର ମାସ ସାୟଦ, ତ ସେଇ ଟାଇମ୍ରେ ଆମକୁ ଯେଉଁ ନେବର ମୋର ହେଲ୍ପ କରିଥିଲେ ସୋନୁ ନାନୀ, ସେ ସୋନୁ ନାନୀ ଅଚାନକ ମୁଁ ଜାଣିଲି ଯେ ସେ ଏଠୁ ଘର ସିଫ୍ଟ କରିଯାଉଛନ୍ତି, ଘର ଛାଡ଼ି ଦେଉଛନ୍ତି। ସୋ ଫାଇନାଲି କାଲି ସେ ଘର ଛାଡ଼ିବେ। ମୁଁ ତାଙ୍କ ପାଇଁ ଆଜି ସ୍ପେଶାଲ୍ ଆଇଟମ୍ ବନେଇବି। ସେ ଆପଣମାନଙ୍କୁ ମୁଁ ଦେଖେଇଥିଲି, ସେ ଅଲରେଡ଼ି ମୋତେ ଗୋଟେ ସପ୍ତାହ ପୂର୍ବରୁ, ଆମର ଏମିତି ନାହିଁ ଆମେ ଘର ଛାଡ଼ିଲେ ସାୟଦ ଏମିତି କରିବୁ କି ନାହିଁ, ଆମର ଏମିତି ନାହିଁ, ତ ସମସ୍ତଙ୍କର ବି ନଥିବ ସେମିତି, ଯିଏ ଯାହା କରିପାରିଲା କିଛି ନାହିଁ। ତ ସେ ଦେଇଥିଲେ ଆମକୁ ଇଡ଼ଲି ସାମ୍ବର, ଯେଉଁଟାକି ଟେଷ୍ଟି ଇଡ଼ଲି ଦେଇଥିଲେ। ମୁଁ ଆପଣଙ୍କୁ ବ୍ଲଗ୍ ଦେଖେଇ ପାରିଲିନି। ସେ ଇଡ଼ଲି ଏତେ ସଫ୍ଟ ସଫ୍ଟ ହେଇଥିଲା, ସ୍ପଞ୍ଜି ହେଇଥିଲା, ବଢ଼ିଆ ବନିଥିଲା ସେ ଇଡ଼ଲି ପୁରା, ମାନେ ହୋଟେଲ ଷ୍ଟାଇଲ୍ ଇଡ଼ଲି ସାମ୍ବର ଚଟଣି ଦେଇଥିଲେ ସେଦିନ। ଦେଖିଛି ଆପଣମାନଙ୍କୁ ଫଟୋ, ଭିଡ଼ିଓ ଡିଲିଟ୍ ହେଇଯାଇଥିଲା କେମିତି କ'ଣ। ତ ସୋନା ଦେଇଥିଲେ ଇଡ଼ଲି ସାମ୍ବର ଚଟଣି ଆଉ ଦେଇଥିଲେ ଚୁଡ଼ି ମୋ ପାଇଁ ଦେଇଥିଲେ। ତ ତାଙ୍କୁ ଯାହେଲେ ଏମିତି ତ ରିଟର୍ନ ଗିଫ୍ଟ ତ ବନେ ନା, ତ ତାଙ୍କୁ ଆମେ ବି ସେମିତି, ତାଙ୍କର ଏକ ତ ବାସନ ରହିଛି ଆମ ଘରେ ସେବେଠାରୁ, ଦୁଇରେ ଆମେ ବି ତ କିଛି ଗୋଟେ ରିଟର୍ନ ଦେବୁ ନା, ସେ ଯେହେତୁ ଏଠୁ ଛାଡ଼ିକି ଯାଉଛନ୍ତି, ତ ମେମୋରେବଲ୍ ମନେ ରହିବ। ତ ତାଙ୍କ ପାଇଁ ମୁଁ ଏବେ ବନେଇବି ଖାଇବା। ତାଙ୍କ ଘରକୁ ଆଜି ଯିବା, ତାଙ୍କୁ ଆପଣମାନଙ୍କୁ ଖାସ୍ କରି ଦେଖେଇଦେବି। ଆଉ ତାଙ୍କ ପାଇଁ ମୁଁ ଗୋଟେ ଗିଫ୍ଟ ବି ରଖିଛି, ମୁଁ ଅର୍ଡ଼ର କରିକି ସାରିଲିଣି ସେବେଠାରୁ। ସେ ଯେବେ ମୋତେ ଦେଇନଥିଲେ ତା ପୂର୍ବରୁ ମୁଁ ଆକ୍ଚୁଆଲି ଯେଉଁଟା ତାଙ୍କୁ ଦେବି ସେଇଟା ମୁଁ ଦେଇଥାନ୍ତି ତାଙ୍କୁ। ମାନେ ଭାବିଥିଲି ଯେ ସିଏ ଆମକୁ ଏତେ ହେଲ୍ପ କଲେ ଏଇ ଟାଇମ୍ରେ, ମୁଁ ତାଙ୍କୁ ଗୋଟେ ଖୁସିରେ, ମାନେ ମନ ଏତେ ଖୁସି ହେଇଗଲା, ଇମୋସନାଲ୍ ହେଇଗଲି ଯେ ତାଙ୍କ ପାଇଁ ସେଇଟା ମୁଁ ମଗେଇଥିଲି ଯେ ବହୁତ ଖୁସି ହେଇଗଲି। ମୁଁ କହିଲି ନାଇଁ, ତାଙ୍କୁ ଗୋଟେ ଖୁସିରେ କିଛି ଗୋଟେ ଦେବି, ସେ ଆମକୁ ଏତେ ହେଲ୍ପ କରିଥିଲେ। ତାପରେ ମୁଁ ଶୁଣିବାକୁ ପାଇଲି ଯେ ମୁଁ ଅର୍ଡ଼ର କରିଦେଇଥିଲି, ତାପରେ ମୁଁ ଶୁଣିବାକୁ ପାଇଲି ଯେ ସେ ଏଠୁ ଘର ସିଫ୍ଟ କରୁଛନ୍ତି। ତ ବହୁତ ସେଇ ସବୁ ଇଏରେ, ସେଇ ସବୁ ଚକରରେ ମୁଁ ତାଙ୍କ ପାଇଁ ଗୋଟେ ଗିଫ୍ଟ, ଏକ ତ ଘର ଛାଡ଼ୁଛନ୍ତି, ଦୁଇରେ ମୋ ପାଇଁ ମୋତେ ଯେଉଁ ଏତେ ହେଲ୍ପ କରିଥିଲେ, ତ ଏତେ ଖୁସି ମୋତେ ଲାଗିଥିଲା। ତ ତାଙ୍କ ପାଇଁକା ମୁଁ ଗୋଟେ ଗିଫ୍ଟ ରଖିଛି, ସେଇ ଗିଫ୍ଟଟା ଦେବାକୁ ଯିବା, ପ୍ଲସ୍ ତାଙ୍କ ପାଇଁ କିଛି ଖାଇବା ସ୍ପେଶାଲ ବନେଇକି ଯିବା। ତାପରେ ଏଇ ଟାଇମ୍ରେ କ'ଣ ହୁଏ ନା, ପ୍ୟାକିଂ ଫ୍ୟାକିଂ ବହୁତ ଲାଗେ, ଜାଣିଥିବେ ଆପଣମାନେ, ସେ ବି ବହୁତ ଏବେ ବ୍ୟସ୍ତ, ପ୍ୟାକିଂ ତ ଲାଗେ, ତ ସମୟ ତ ଲୋକଙ୍କୁ ଅଭାବ ଏଇ ଟାଇମ୍ରେ, ମାନେ ଯେତେବେଳେ ଯିଏ ଘର ସିଫ୍ଟ କରୁଥିବ। ତ ଇଏ ଗୋଟେ ମାନେ ପରମ୍ପରା ଯେ ମାନେ ପାଖ ପଡ଼ିଶା ଏମିତି ଖାଇବାକୁ ଦେବେ ଆଉ ସିଏ ତାଙ୍କର ପ୍ୟାକିଂ ଫ୍ୟାକିଂରେ ଲାଗିବେ। ଏଇଟା ଗୋଟେ ଭଲ ମାନେ ପରମ୍ପରାଟେ। ତ କାଲି ସେ ଯିବେ, ତାଙ୍କର ପ୍ୟାକିଂ ଫ୍ୟାକିଂ ଚାଲିଛି। ଆମେ ଆଜି ନେଇକିରି ଯିବି, ମୁଁ ଏବେ ବନେଇବି ଖାଇବା। ଆଉ କୁହୁର ମୁଁ ଦେଇ ସାରନ୍ତିନି, କୁହୁର ଏକ୍ଜାମ୍ ପାଇଁ ହିଁ ମୁଁ ଲେଟ୍ ହେଇଗଲି। କୁହୁର ଏକ୍ଜାମ୍ ଲଗାତାର ଏଇ ସପ୍ତାହଟା ଥିଲା, ମୁଁ ଆଜି ଦେବି କାଲି ଦେବି, ଯଦି ମୁଁ ସନ୍ଧ୍ୟାବେଳେ ଖାଇବା ବନେଇବାରେ ଲାଗିବି କୁହୁ ଠିକ୍ସେ ପାଠ ପଢ଼ିବନି, ତା ପାଖରେ ବସିବା ଜଗିବା ଦରକାର। ତ ଏବେ କ'ଣ ହେଇଛି ନା, କୁହୁର ଗୋଟେ ଆଉ ଏକ୍ଜାମ୍ ଅଛି, ଜିକେ ଅଛି ପହରଦିନ, କାଲି ମଝିରେ ଗୋଟେ ଛୁଟି ଅଛି। ତ ମୁଁ ଭାବିଛି ଆଜି ଶନିବାର, ଆଜି ବନେଇଦେବି କିଛି ଖାସ୍। ତାଙ୍କୁ ଘରକୁ ଯିବା, ତାଙ୍କୁ ଦେଖେଇବି, ତାଙ୍କର ଦୁଇଟା ଝିଅ ଅଛନ୍ତି, ତାଙ୍କୁ ବି ଦେଖେଇବି, ତାଙ୍କ ଘର ଦେଖେଇବି, ଘର ଦେଖିବି। ତାଙ୍କ ଘର କ'ଣ, ତାଙ୍କ ଘର ଏବେ ତ ରହିଲାନି, ସେ ଘର ଛାଡ଼ିକି ଯାଉଛନ୍ତି। ସେଇଟା ବହୁତ ଦୁଃଖ ଲାଗିଲା ଯେତେବେଳେ ଅଚାନକ ଜାଣିଲି। କିନ୍ତୁ କ'ଣ କରିବା, जाना ही तो है सबको एक ना एक दिन, ତ ସେଇଭଳିଆ जाना ही है। ତ ଆମେ ବି ଯିବୁ ଏଠୁ। ବହୁତ ଜଣ ଆମର ଥିଲେ, ଆମେ ଯେବେ ସବୁ ଆସିଥିଲୁ ଫାଷ୍ଟ ଏକା ଟାଇମ୍ରେ ସବୁ ସମସ୍ତେ ଏଠିକି ଆସିଥିଲୁ 2012ରେ, ସେଇ ପାଖାପାଖି ସମସ୍ତେ ଆସିଥିଲେ। ସମସ୍ତେ 2011 12ରେ ଏଇଠି ଯେତେକ ଆମର ସବୁ ମାନେ ଯେଉଁମାନେ ରେଣ୍ଟରେ, ଯେଉଁମାନେ ତ ଓନର୍ ସେମାନେ ରହିଯିବେ, ଓନର୍ଙ୍କ ସାଙ୍ଗରେ ବି ଆମର ବଢ଼ିଆ, କିନ୍ତୁ ଓନର୍ ମାନେ ରହିଯିବେ, କିନ୍ତୁ ରେଣ୍ଟ ବାଲା ମାନେ ସବୁ ଛାଡ଼ିଯିବେ। ରେଣ୍ଟ ବାଲା ଅଲରେଡ଼ି 3 ଜଣ ଥିଲେ, ପଳେଇ ସାରିଲେଣି, ଯେଉଁମାନେ କି ଆମେ ଭଲସେ ମିଶିକିରି ଭୋଜି ଭାତ, ନ୍ୟୁ ଇୟର୍ ଭୋଜି, ପିକନିକ୍ ସବୁ କରିଥିଲୁ। ଲାଷ୍ଟରେ ଇଏ ଥିଲେ ଗଲେ, ଲାଷ୍ଟରେ ଇଏ ଥିଲେ ଗଲେ, ତାପରେ ମୁଁ ଅଛି, ମୁଁ ଯିବି, ଆଉ ସବୁ ରହିଯିବେ ଓନର୍ ଏଠି। ବହୁତ ଦୁଃଖ ଲାଗିଲା, କିନ୍ତୁ କ'ଣ କରିବା, ଏଇଟା ତ ଗୋଟେ ଟାଇମ୍ ହିଁ ଆସେ। ଏତେ ଦିନ ବି ବିତିଗଲା ତାଙ୍କ ସହିତ, ସବୁ ଜଣା ପଡ଼ିଲାନି। 2012ରୁ ଆଜି ସେ ହେଲାଣି।
2020 ଯିବ, ଏବେ 20 ସରିଯିବ ଆଉ 2 ମାସ ପରେ 2020 ଯିବ, 20 ଯିବ। ସମସ୍ତେ କହୁଛନ୍ତି 20 ଯିବ, ଭଲ ସମୟ ଆସିବ। କିଏ ଜାଣିଛି? ମୋତେ କାହିଁ ଲାଗୁନି ଯେ ଭଲ ସମୟ ଆସିବ। ଲାଗୁଛି ଯେମିତିକି ସବୁବେଳେ ପାଇଁ ଏଇ ସମୟଟା ରହିଗଲା କି, ଏଇଭଳିଆ ଲାଗୁଛି ଯେମିତିକି ସବୁବେଳେ ପାଇଁ ଏ ସମୟଟା ରହିବ। ମାନେ ବହୁତ ବର୍ଷ ହେଲାଣି ଯେମିତି ଆମେ କିଛି ଭଲ ଗୋଟେ ପାଇନୁ କି ଭଲ ଗୋଟେ ଦେଖିନୁ। ଛାଡ଼ନ୍ତୁ friends, happy Navratri. Yes, Navratri, happy happy Navratri. Actually friend, କ'ଣ ହୁଏ ନା, ନବରାତ୍ରି ଆମର ନାହିଁ, ନାହିଁର କଥା କିଛି ନାହିଁ, ସବୁ କଲେ ହେବ। କିନ୍ତୁ ମୁଁ କରିନି କେବେ ନବରାତ୍ରି। ତ ସେଥିପାଇଁକା ମୁଁ ନା ନବରାତ୍ରି ହେବାର ଦିନେ 2 ଦିନ ଏମିତି ପରେ ଜାଣେ। ନବରାତ୍ରି ଆସିଲେ ମୁଁ ଜାଣିପାରେନି। ନବରାତ୍ରି ଆସିଗଲା, ମୁଁ ଆଜି ୱିଶେସ୍ ଆସିବାରୁ ମୁଁ ଭାବୁଥିଲି ଏଇ ଭିତରେ ନବରାତ୍ରି, କିନ୍ତୁ କେଉଁ ଦିନ ପର୍ଟିକୁଲାର ଜାଣିନି। ତ ଆପଣମାନଙ୍କ ୱିଶେସ୍ରୁ ମୁଁ ଆଜି ଜାଣିଲି। ତ ହାପି ହାପି ନବରାତ୍ରି। ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଆପଣମାନଙ୍କୁ ବହୁତ ସାରା ୱିଶେସ୍। ଆପଣମାନଙ୍କ ଲାଇଫ୍ରୁ ସବୁ ସବୁ କିଛି ମାନେ ଖରାପ ସମୟ ଚାଲିଯାଉ, ସମସ୍ତଙ୍କ ୱିଶେସ୍ ଫୁଲଫିଲ୍ ହଉ। ଯିଏ ଯାହା ସବୁ ଆଶା କରିକିରି ନବରାତ୍ରି କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା। ମୋତେ ବହୁତ ଇଚ୍ଛା ହୁଏ, କିନ୍ତୁ 9 ଦିନ ଧରିକିରି ମୋର ଏତେ ବଡ଼ ଫ୍ୟାମିଲିରେ କରିହେବନି। ଛୋଟ ଫ୍ୟାମିଲି ହେଲେ ସବୁ କିଛି କରିହେବ, ଏତେ ବଡ଼ ଫ୍ୟାମିଲିରେ ମୁଁ କରିପାରିବିନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଦେଖିବି ତାଙ୍କ ପାଇଁ କ'ଣ ରଖିଛି। ଏବେ ଦେଖେଇ ଦେଇଦେବି ତାଙ୍କୁ ଆପଣମାନଙ୍କୁ, ଆଉ ସେଠି ତାଙ୍କ ଘରେ ଆଉ କ'ଣ ଭଲସେ ଦେଖେଇ ପାରିବି କି? ତ ଏବେ ଚାଲନ୍ତୁ ଦେଖୁ ତାଙ୍କ ପାଇଁ କ'ଣ ରଖିଛି ଗିଫ୍ଟ। ଚାଲନ୍ତୁ ଦେଖନ୍ତୁ, ଏଇ ପର୍ସଟା ମୁଁ ଦେବି। ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଗୋଟେ ତ ବାହାର କରିଦେଉ ତ ଧୀରେ। ପ୍ୟାକେଟ୍ରୁ କଲର୍ ଜଣାପଡ଼ୁନି, ମସ୍ତ କଲର୍ଟା, ବହୁତ ସୁନ୍ଦର କଲର୍ଟା ଦେଖନ୍ତୁ। ଆଉ ଏମିତି ୱାର୍କ ଦେଖିକିରି ମୁଁ ଆଣିଥିଲି। ତ ଯାଇକିରି ସେ ମାନେ ଏଇଟା ଇଚ୍ଛା ଯେ ମାନେ କହିବି ଆପଣମାନଙ୍କୁ, ରୁହନ୍ତୁ, ତାର ଡିଜାଇନଟା ଦେଖେଇ ଦେଉଛି। ଏମିତି ୟାକୁ ବି ଧରି ହେବ। ତାର ଏଇଟାକୁ ଖୋଲିକିରି, ଏଇ ଡୋରିଟାକୁ ଖୋଲିକିରି ରଖିକିରି ଏମିତି ଧରିକି ଯାଇପାରିବେ। ପୁରା ପାର୍ଟି ୱେର୍। ଏଇ ଡିଜାଇନ୍ ଆଉ ଏଇ କଲର୍ ମୋତେ ବେଶୀ। ତ ଫ୍ରେଣ୍ଡସ୍, ଏଠି ମୁଁ ସୋନା ନାନୀକୁ ଦେବି ପୁରୀ, ସେଥିପାଇଁକା ପୁରୀର ବନଉଛି do. ତ ଗୋଟେ ଦେଖନ୍ତୁ, ମଇଦା ଆଉ ଅଟା ମିକ୍ସ ବାଲା ପୁରୀ ଆମ ଘରେ ବନେ ସବୁବେଳେ। ଓନ୍ଲି ମଇଦାରେ ଆଗରୁ ବନଉଥିଲା, କିନ୍ତୁ ରାଜ ଟିକେ ପସନ୍ଦ କରନ୍ତିନି ମଇଦା ବାଲା। ଏକାଥରେ ତାଙ୍କ ଘରେ ଦେବୁ। ଆଉ ଆମ ଘରେ ବି ବହୁତ ଦିନ ହେଲାଣି ପୁରୀ ହେଇନି। ବହୁତ ଦିନ ମିନ୍ସ ବହୁତ ଦିନ ନୁହେଁ, କିନ୍ତୁ ଆମ ଘରେ ଜାଣିଥିବେ ଆପଣମାନେ, ପ୍ରାୟ ସମସ୍ତଙ୍କର ପୁରୀ ଫେଭରେଟ୍। ତ ମୁଁ ସମସ୍ତଙ୍କ ପାଇଁ, ତାଙ୍କ ଘରେ ଦେବା ପାଇଁ ପ୍ଲସ୍ ଆମ ଘର ପାଇଁ ବି ପୁରୀ ବନେଇ ନେବି। Do ବନେଇ ନେଉଛି। ଫାଷ୍ଟ ମଇଦା ନେଇଗଲି, ତାପରେ ଅଟା କିଛି ମିକ୍ସ କଲି। ମଇଦା ବେଶୀ ରଖିଲି, ଅଟା ଟିକେ ଅଳ୍ପ ରଖିଲି। ଆଉ ଏଥିରେ ମୁଁ ତେଲ ଦେଇଦେଲି। ତେଲ ଦେଇକି ତାକୁ ମୁଁ ଖାସ୍ତା କରୁଛି, ମାନେ ଏମିତି ହାତରେ ତାକୁ ଏମିତି ମାନେ ଚକଟିଲା ଟାଇପ୍ର କରୁଛି, ମାନେ ବିନା ପାଣିରେ ତେଲ ସହିତ ତାକୁ ମାନେ କ୍ରସ୍ କ୍ରସ୍ କରୁଛି। କଲା ପରେ ପରେ ତାପରେ ମୁଁ ଏଥିରେ ଦେଉଛି ଏବେ କସୁରୀ ମେଥି ଦେଉଛି। କସୁରୀ ମେଥି ଦେବା, ତାପରେ ହେଉଛି ଟିକେ ଲୁଣ ବି ଦେଉଛି ଟେଷ୍ଟ ହିସାବରେ। ପୁଣି ତାକୁ ଭଲସେ ମିକ୍ସ କରିବା, ଖାସ୍ତା ଯେମିତି ଖାସ୍ତା ପୁରୀ ଯେଉଁ ହୁଏ ନା କି, ସେଇ ଟାଇପ୍ର ଯେମିତି ହେବ। ତାପରେ ଦେଖନ୍ତୁ, କଲା ପରେ ପରେ ମୁଁ ଏଠି ପାଣି ଦେଉଛି। ପାଣି ଦେଇକିରି ତାକୁ ଏବେ ଭଲସେ ସଫ୍ଟ do ବନେଇ ନେବା। Do ବନେଇ ତାକୁ ରଖିଦେବି। ତାପରେ ଆମେ ଯିବା କିଚେନ୍କୁ। ପୁରୀ ବନିବ, ଛୋଲେ ବନିବ। ଆଉ ଭାବୁଥିଲି ବହୁତ କିଛି ଭାବିଥିଲି, ଅଲଗା କ'ଣ କେତେ ଆଇଟମ୍ ଭାବିଥିଲି। ୟା ଭିତରେ ସପ୍ତାହ ହେଲାଣି, ଦହିବରା ଦେବି, ଇଏ ଦେବି, ସେ ଦେବି, କିନ୍ତୁ ଭାବିଲି ଲାଷ୍ଟରେ ଯେ ପୁରୀ ବନେଇଦେବି। ତ do ବନେଇକି ରଖିଦେବା, ତାକୁ ସାଇଡ଼୍ କରି କଭର୍ କରିଦେବି। 30 ମିନିଟ୍ ଯାକେ କଭର୍ କରିଦେବି। ତାପରେ ପିଲା ଏଠି ପାଠ ପଢ଼ୁଛନ୍ତି ପ୍ଲସ୍ ମସ୍ତି କରୁଛନ୍ତି। ଏମାନଙ୍କୁ ଲାଗୁଛି ଯେମିତିକି ଘରେ ଗୋଟେ କିଛି ଭୋଜି ଭାତ କି ଫଙ୍କସନ୍ ହଉ, ତାଙ୍କୁ ଏଇଭଳିଆ ଲାଗୁଛି। ଯଦି କିଛି ଏମିତି ବନେଇବା, ଆମେ ସୋନା ଆଣ୍ଟିଙ୍କ ଘରକୁ ଯିବା। ତ କୁହୁର ପୁରା ମଜା, ଏ ପୁରା ମଜା ହିଁ କରୁଛନ୍ତି। କୁହୁ ପିହୁ ପାଠ ପଢ଼ୁଛନ୍ତି ପ୍ଲସ୍ ମଜା ମସ୍ତି। ତ ଦେଖନ୍ତୁ, ଏବେ do ready ହେଇଗଲା। ଏଠି ଦେଇ ବନେଇବ ଛୋଲେ, ସେଥିପାଇଁକା ମସଲା ମସଲି ବାହାର କରୁଛି। କୁହୁ ଏଠି ତାର କିଛି ଆର୍ଟ ବନଉଛି। ତ ଏବେ ଚାଲନ୍ତୁ ଯିବା କିଚେନ୍କୁ।
ହାଏ ହାଏ, ବାଏ।
ଦେଖେ, ଏଇ ନାଇଟଟା ଯିଏ ପିନ୍ଧିଲେ ବି ତା ପେଟଟା ଉଚ୍ଚା ଦେଖାଯାଉଛି। ତୋର ଟିକେ କମ୍ ଲାଗୁଛି, ମୋର ଆହୁରି ବେଶୀ।
ପେଟ ବଢି ଯାଇଛି।
ମୋର ଆହୁରି ବେଶୀ।
ଲକଡାଉନ ଖାଇ ଖାଇ ପେଟ ବଢି ଯାଇଛି। ସବୁ ପେଟ ବାଟରେ।
ତ ଫ୍ରେଣ୍ଡସ୍, ଦେଇ ବନେଇବ ଛୋଲେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବାଲା, ଆଉ ମୁଁ ବନେଇବି ପୁରୀ। ତ ଏଠି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ପାଇଁ ଆମେ ନେଇଛୁ କଞ୍ଚା ଲଙ୍କା, କାଜୁ, ଏସବୁ ଦେଇର ପ୍ରିପାରେସନ୍, ମୋର ନୁହେଁ। କାଜୁ ଏଠି ରହିଲା। ତ ଆମେ ଭଜା ହେବ, ଆମେ ଭଜା ହେବ ନାହିଁ, ଇଏ ଭଜା ହେବ। ଭଜା ହେଇକି ତାପରେ ପେଷ୍ଟ ହେବ। କଞ୍ଚା ଲଙ୍କା, କାଜୁ, ଟମାଟୋ, ଅଦା। କିଏ ରେ ସେ ଗୀତ ଗାଉଛି? ପାଠ ତ ପଢ଼ା ନାହିଁ, ଚାଲିଲା ଫିଷ୍ଟ ଆଙ୍କର। ଆମେ ଏଠି ସନ୍ଧ୍ୟାବେଳେ ରୋଷେଇରେ ଲାଗିଯିବୁ, ଆଙ୍କର ଚାଲିବ ଗୀତ ଗାଇବା। ତ ସନ୍ଧ୍ୟାରେ ମୁଁ ରୋଷେଇ କରେନି, ଆଜି ଜଲ୍ଦି ରୋଷେଇ ହେଉଛି, 9ଟା ପରେ ରୋଷେଇ ମୁଁ କରେ।
ଆଜି ଜଲ୍ଦି ଆମର ଡିନର ହବ।
ଦେଖନ୍ତୁ, ମ୍ୟାଡ଼ାମ ମୋ ବେଡ଼କୁ କ'ଣ କରିଛନ୍ତି। ମ୍ୟାଡ଼ାମ ଏଠି ପେଣ୍ଟିଂ କରୁଛନ୍ତି ଗୁଡଲି ଦିଦି ଆଉ ବବଲି ଦିଦି ପାଇଁକା। ମୋ ସାଙ୍ଗରେ ଯିବ ନା ସେ ଖାଇବା ନେଇକି, ସେଥିପାଇଁ ତାଙ୍କ ପାଇଁ ପେଣ୍ଟିଂ ବନଉଛି। ଗୋଟେ ଅଲରେଡ଼ି ସୁନ୍ଦରଟେ ବନେଇଥିଲା, ତ କ'ଣ ଲାଗିଲା କେଣି, ପୁଣି ଆଉ ଗୋଟେ ବନଉଛି ଏଇଟା।
ଖରାପ।
Thank you so much Gudli ଦିଦି, ବବଲି ଦିଦି ଲେଖିଛି। ମୁଁ କହିଲି thank you କାହିଁକି ନା ସେ ଆମକୁ ଏତେ ସାରା ହେଲ୍ପ କରିଥିଲେ, ସେତେବେଳେ ଆମେ ଦେଖା କରିନୁ।
क्या बनता है?
ଓଇ, ଆଜି ପିହୁ ଦିଦି, ଫ୍ରେଣ୍ଡସ୍, ଆଜି ପିହୁ ଦିଦି ବହୁତ ହେଲ୍ପ କରୁଛନ୍ତି। ପିହୁ ଦିଦି, ହାଏ କୁହ। ତମେ କହିଥିଲ। ଆଜି ପିହୁ ଦିଦି ରୋଷେଇରେ ପୁରା ହେଲ୍ପ କରୁଛି। ଆଙ୍କୁ ଲାଗୁଛି ଯେମିତି ଘରେ ଗୋଟେ ଭୋଜି ହେଲା ପରିକା। ଇଏ କ'ଣ ଅଜବ ପ୍ରକାରର ହଉଛନ୍ତି ସବୁ। ମାନେ ମୁଁ ଏଠି ଖାଇବା ବନେଇକି ଦେବି, ଇଏ କ'ଣ କରୁଛନ୍ତି ନା ପୁରା ଯେମିତି ଭୋଜି ହେଉଛି। ପାଠ ପଢ଼ା ପଢ଼ି ପଢ଼ି ଛାଡ଼ିଦେଲେ। ମୁଁ କହିଲି ହଉ, ପିଲାମାନେ ସପ୍ତାହ ଯାକ ହେଲାଣି କୋଉ ସାଙ୍ଗରେ ପାଠ ପଢ଼ୁଥିଲେ। ମୁଁ କହିଲି ହଉ, ଆଜି ଦିନଟା ଟିକେ ମଜାମସ୍ତି କରନ୍ତୁ। ସୋନୁ ଆଣ୍ଟି ଯିବେ, ତାଙ୍କୁ ବାଏ ବାଏ କରିବେ। ଇଏ ଟିକେ ଏକ୍ସାଇଟେଡ଼। ଆଉ ଇଏ ଆର୍ଟ ବନଉଛି, ସିଏ ରୋଷେଇରେ ହେଲ୍ପ କରୁଛି। ଏବେ ଚାଲନ୍ତୁ ଦେଇ ହାତରୁ ଦେଖି ନିଅନ୍ତୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବାଲା ସଂକ୍ରାନ୍ତି ବାଲା ଛୋଲେ। ଦେଖନ୍ତୁ, ତେଲ ନେଇଛେ ରିଫାଇନ୍ ଅଏଲ୍, ଜିରା କିଛି ଫୁଟେଇ ନେଇଗଲେ ଆଉ ସେଥିରେ ପକେଇଦେଲେ ଡାଲଚିନି କିଛି, ଚାରି ଖଣ୍ଡ ଡାଲଚିନି ଦେଇଦେଲେ। ଆଉ ଯେଉଁ ଆମେ ରଖିଥିଲେ ଭାଜିକି ଯେଉଁ ମସଲାଟା, ସେଇଟା ବାଟିଥିଲେ, ସେଇଟାକୁ ଦେଇଦେଲେ ଆମେ ପେଷ୍ଟଟା, ଯେଉଁ କାଜୁ, ଟମାଟୋ, କଞ୍ଚା ଲଙ୍କା, ଅଦାର ପେଷ୍ଟ। ତାପରେ ଏବେ ବାକି ଶୁଖା ମସଲା ସବୁ ଦେଇଦେବା: ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, ତୀଖା ଚିଲି ପାଉଡ଼ର ଆଉ ଟିକେ ହଳଦୀ ଦେଇକିରି ଏ ମସଲାଟାକୁ କଷିବା କଷିବା। ଆଉ ଏଥିରେ ଦହି ବି ଦିଆହେବ। ଏ ମସଲାଟା କଷି ହେଇଗଲା ପରେ ପରେ ତାକୁ ଦହି ବି ଦେବା। ଦହିବାଲା କରୁଛୁ, ଆମଚୁର ପାଉଡ଼ର ଆପଣମାନେ ୟୁଜ୍ କରିବେ, ଆମର ଆଜି ଦହିବାଲା ଦେଉଛୁ। ତ ଏଠି ଟେଷ୍ଟ ହିସାବରେ ଲୁଣ ଦେବା। ଆଉ ଛୋଲେକୁ ତ ଅଲରେଡ଼ି ବଏଲ୍ କରିଦେଇଛି। ଏଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ପିହୁକୁ ଦେଖାଉଛି। ତ ଆମର ଯେମିତି ନା କିଛି ଗୋଟେ ସ୍ପେଶାଲ୍ ହେଲେ ଛୁଆ ଏମିତି ଉଣ୍ଡିଥିବେ। ତ ସେଇଠି ଆମର ୱିଣ୍ଡୋ ସେପଟର। ତ ଦେଖନ୍ତୁ, ଛୋଲେରେ ଏଠି ଆଳୁ ଦେଇକିରି ବଏଲ୍ କରିଦେଇଛି।
ତା ଭିତରେ କଣ କରୁଛି?
ଏଇଠି ରୋଷେଇ କରି ଚକା ପକେଇଦେଲାଣି ଦେଖନ୍ତୁ।
ଗୋଟା ମସଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଜଣେ ଟିଫିନ୍ ମାନେ ଇଭିନିଂ ଟିଫିନ୍ ଖାଉନି। ଆପଣମାନେ ଜାଣିଥିବେ, ୟାର ହେଉଛି ଏଇ ମିସ୍ଙ୍କର ପୁରୀ ଆଉ ଛୋଲେ ଫେଭରେଟ୍। ତ ଇଭିନିଂ ଟିଫିନ୍ ସେ କିଛି ଖାଇନି, ବର୍ଫି ଖଣ୍ଡେ ଖଣ୍ଡେ ବର୍ଫି ଖାଇକିରି ରହିଛି। ଲଞ୍ଚ କଲାଣି ଯାଇକି 1:30ରୁ, କିଛି କିଛି ଖାଉନି।
ଛଣା ହବ, ଦେଖିବ ଯେ ସେ ଆଉ ଖାଇବନି। ମାନେ ଛଣା
ଦେଖିବ ଯଦି, ହଁ, ସେଇଟା ହେଲେ ଖାଇବି, ସେଇଆକୁ ଖାଇବି, ସେଇଆକୁ ଖାଇବି, ପଚାର।
ଆଗରୁ ଟିକେ କଣ ଖା, ହବ ନାହିଁ।
ଯାହା ପଚାରିଲେ ମୁଁ ସେଇଆକୁ ଖାଇବି, ହେଇସାରୁ ଖାଇବି, ହେଇସାରୁ ଖାଇବି। ମ୍ୟାଡ଼ାମ୍, ଆମେ ଆଣ୍ଟିଙ୍କ ଘରେ ଦେବା, ତୁ ଯାଇ କେତେବେଳେ ଖାଇବୁ? ଏତେ ସମୟ ଭୋକ ରହିପାରିବୁ ତ? ମୋ ଗୁଣ୍ଡୁର କେତେ ଚୁଟି ଲମ୍ବା ହେଇଗଲାଣି।
ତେଲ ସରିଗଲାଣି ମୁଣ୍ଡରୁ, ଆଉ ଟିକେ ତେଲ ଲଗା ହେଇଥାନ୍ତା। ହଁ, ତାର ଲଗା ହବ। ତାର ଲଗା ହେଇନି, ତାର ଲଗା ହବ।
ସେଠି ଯାଇ ତୁ କ'ଣ କରୁଛୁ? କ'ଣ ରୋଷେଇ? ଦେଖ ଦେଖ, ସେ କୁଆଡ଼େ କୁଆଡ଼େ ହାତ ମାଇଲାଣି।
ରୋଷେଇ କରିବା ଭାରି ଇଚ୍ଛା।
ସେତିକି ବଡ଼ ବଡ଼ ଥାଉ। ଶିଖିଗଲା ବର୍ଷା, ଆଗ ଶିଖିଲା, ବୋହୁ ବି ଶିଖିଗଲା।
ଦୂରେଇକି ଠିଆ ଅଛି, ଦୂରେଇକି ଠିଆ।
ଆର୍ଟ ବନେଇଦେଲୁ?
ନା, ଅଧା ଅଛି।
ଅଧା ଅଛି, ଓକେ। ଏଟା କ'ଣଟା? ପପକର୍ନ, ପପକର୍ନ।
ଏଥିରେ କେତେ କେତେ ଅଛି।
ଦହି ଦିଆହବ ଏବେ, ଦହି ଦିଆହବ। ଆଜି ଆମେ ଆମଚୁର ଦେଇକିରି ବନଉନୁ। ମୋର ସବସ୍କ୍ରାଇବର ଜୁବଲି ମ୍ୟାଡ଼ାମ କହିଥିଲେ ଆମଚୁର ପାଉଡର ନ ଦେଇକି ତା ଜାଗାରେ ଯଦି ପମୋଗ୍ରାନେଟ୍ ବୋଧେ ସେ ଅନାର।
ନାଇଁ, ଆମଚୁର ଦିଆ ହୁଏ ଛୋଲେ, ମାନେ ଟିପିକାଲ ଅଥେଣ୍ଟିକ ଛୋଲେ ଯୋଉଟା ପିଣ୍ଡି ଛୋଲେ, ସେଥିରେ ଅନାର ଗୋଟେ ମିଳୁଛି ଗୁଣ୍ଡ। ଶୁଖା ଅନାର ସେଥିରେ ମିଳେ, ଏପଟେ ମିଳେନି। ଶୁଖେଇକି ଗୁଣ୍ଡେଇକି କରିବ।
ମିଳିବନି ଏପଟେ ଅନାର ପାଉଡର? ମଲ୍ ଫଲ୍ କାଳେ ମିଳିବ କେବେ, ଦେଖି ଆମେ ଟ୍ରାଏ କରିବା ଅନାର ବାଲା। ତ ଆମେ ଆମଚୁର ଆଜି ୟୁଜ୍ କରୁନୁ, ଆଜି ଦହି ଦେଇକି ବନଉଛୁ। ମସଲା ଏବେ ରେଡ଼ି। ଦହି ଦେଇକିରି ଫ୍ରାଏ କଲା ପରେ ପରେ ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଛୋଲେ ଦେଇଦେଲା ଦେଇ କିଛି ଛୋଲେ ଆଉ ସେଥିରେ ବଏଲ୍ ହେଇକି ରହିଥିବା ଆଳୁକୁ କାଟିକି ଦେଇଦେଇଛି। ଆଉ କିଛି ଛୋଲେକୁ ଆମେ ଏବେ ପ୍ରେସ୍ କରିକି ଦେବା। ଏମିତି କିଛି ଦେବା, ଆଉ କିଛି ଛୋଲେକୁ ଆମେ ଏମିତି ଦେଖନ୍ତୁ ପ୍ରେସ୍ କରୁଛି ଦେଇ। ପ୍ରେସ୍ କଲେ ଟେଷ୍ଟଟା ବଢ଼ିଆ ଆସିବ ଆଉ ତାର ଥିକନେସ୍ଟା ବି ଆସିବ। ଅଧା ଅଧା ଛୋଲେକୁ ଏମିତି ଥିକନେସ୍ ତ ଅଲରେଡ଼ି ଆସିବ, କାହିଁକିନା କାଜୁ ଫାଜୁ ଦେଇଛେ, ତ ଥିକନେସ୍ ଆସିବ, କିନ୍ତୁ ଆହୁରି ବଢ଼ିଆ ଲାଗିବ। କିଛି ଛୋଲେକୁ ଆମେ ପ୍ରେସ୍ କରିଦେବା ଏମିତି। ଦେଖନ୍ତୁ, delicious tasty chole without onion garlic ବାଲା ରେଡ଼ି। ଏବେ ଟିକେ ଗରମ ମସଲା ଦେଇଦେବା, ବାସ୍ ଅଫ୍ କରିଦେବା।
ये पूरी बन गया।
हमारी माँ जी आ गई।
हमारी माँ जी आ गई।
हमारी मौसी जी आ गई।
हमारी कुहू जी शूटिंग
बेटी जी के लिए पूड़ी बनाने के लिए माँ जी आ गई।
हमारी कुहू जी शूटिंग कर रही है।
କଣ ଏତେ ଟେନସନ କଣ ପାଇଁ?
ଫ୍ରେଣ୍ଡସ୍, ଏବେ ରେଡି ହେଇଗଲା ଆମର ପୁରୀ, ଛୋଲେ ଆଉ ଏସବୁ କିଛି। ତ ଟିକେ ନର୍ଭସ୍ ଆମେ ଅଛୁ, ଯାହାହେଲେ ବି ଘରେ ଖାଇବା ଆଉ କାହାକୁ ଦେବାର ହେଲେ ଟିକେ ନର୍ଭସ୍ ଲାଗେ। କିନ୍ତୁ ଟେଷ୍ଟ କରି ଛୋଲେଟା ବଢ଼ିଆ ଅଛି। ତ ଏବେ ପ୍ୟାକିଂ କରିନେବା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା। ମୁଁ ପୁରା ଏକ୍ସାଇଟେଡ୍ ଆଉ ଟିକେ ଟିକେ ନର୍ଭସ୍। ଏଇ ପାଖରେ ଥାଇକି ତାଙ୍କ ଘରକୁ ମୁଁ ଯାଇନି କେଜାଣି କେତେ ଦିନ ହେଲାଣି, ବହୁତ ଦିନ ହେଲାଣି। ପୁଣି ଏବେ ଯାଉଛି, ପୁଣି ଏଇ ସମୟରେ, ମାନେ ତ ତାଙ୍କ ଘର ପୁରା ଖାଲି ଥିବ। ଆପଣମାନେ ତାଙ୍କ ଘର ଖାଲି ଖାଲି ଦେଖିବେ, ପ୍ୟାକିଂ ଚାଲିଛି। ଆମେ ଯେମିତି କଥା ହେଉଛୁ, ଚାଟିଂ କରୁଛୁ, ତାଙ୍କ ଘର ଫାଙ୍କା ଫାଙ୍କା। ସେଇ ଟାଇମ୍ରେ ଆମେ ଯିବା। ଚାଲନ୍ତୁ ଦେଖେଇଦେବି ଆଜି। ପୁରା ଏକ୍ସାଇଟେଡ୍। ମୁଁ ଯିବ, ମୁଁ ଯିବି, ଚାଲନ୍ତୁ। ଆମ ବ୍ଲଗ୍ରେ ବି ହାଇ କହିବ ତମକୁ ଦେଖିବାକୁ।
ହାଏ। ଛାଡ଼, ଆମେ ଯେମିତି ଦେଖାଉଛୁ ଭଲ ହେଇଛ ତ।
ଏଇଠି ଦେଖନ୍ତୁ ସୋନା ଆଣ୍ଟିଙ୍କୁ, ସୋନା ନାନୀଙ୍କୁ। ସୋନା ନାନୀ, ହାଇ କହିଦିଅ।
ହାଇ।
ତାଙ୍କ ଘରର ହାଲତ ଦେଖନ୍ତୁ। ମୁଁ ଭଲ ଟାଇମ୍ରେ ଦେଖେଇଥାନ୍ତି ହେଲେ।
ହଁ।
ମୁଁ ବି ସେ କହିଦେଇକି ଆସିଲି, ମୁଁ ବି ଏଇ ଟାଇମ୍ରେ ଦେଖାଉଛି। କିଚେନ୍ ରଖିଦବ ନା ସାଡ଼େ?
ନା, ଏପଟେ।
ସବୁ ବାହାର କରିଦେଇଛ?
ସବୁ ବାହାର କରିଦେଇଛୁ।
ସେ ଘର ଯାଇ କ୍ଲିନ୍ କରିଦେଇ ଆସିଛ। ସୋନାନୀ, ଟିକେ ପାଖରେ ହାଇ କରିଦିଅ ଭଲସେ।
ହାଇ।
ଦେଖନ୍ତୁ, ଇଏ ହେଲେ ସୋନ ନାନୀ, ମୋତେ ଯିଏ ହେଲ୍ପ କରିଥିଲେ ଆଇସୋଲେସନ ଟାଇମ୍ରେ। ପଳେଇ ଯାଉଛନ୍ତି କାଲି, ଆମେ ବହୁତ ଇମୋସନାଲ। ଆସିବ ନା ନାଇଁ ତମେ? ତମ ପାଇଁ ଏଇ ଗିଫ୍ଟଟା ଦେଖ, ମୁଁ ଆଣିଥିଲି। ଘର ଛାଡ଼ିବା ଇଏ ମାନେ ମୁଁ ସେଇ ଖୁସିରେ ଆଣିଦେଇଥିଲି, ମାନେ ହେଲ୍ପ କରିଥିଲେ ବୋଲି।
ନୂଆ ଘରକୁ ଆସିବନି କି? ସବୁ ପୁରୁଣା ଘରେ ଦେଇଦେବ।
ୱାଓ, ବଢିଆ।
ହଁ, ଆମେ ତ ଯିବୁ। ଇଏ ମତେ ଲଗେଇ ସାରିଲେଣି, ଯିବ ଯିବ ଯିବ। ବବଲି ଦିଦି, ହାଇ କରିଦିଅ। ମୁଁ ସମସ୍ତଙ୍କୁ ଦିଦି କହେ।
Thank you.
ଏପଟେ ଗୁଡଲି ଦିଦି।
ଭଲ ଲାଗିଲା ଦେଖିଲ ଏଇଟା?
ବହୁତ ବଢିଆ ହେଇଛି।
ମୁଁ ଏଇଟା କାହିଁ ଦେଲି ନା, ତମେ ସେ ଘରୁ ଯାଇକି ମତେ ମନେ ପକେଇବ, ମାନେ ଚିନୁ ଦେଇଛି ବୋଲି, ମାନେ ମୁଁ ମନେ ପଡୁଥିବି ଯେମିତି।
ବହୁତ ବଢିଆ ହେଇଛି।
ଓଇ ଓଇ ଓଇ, କଣ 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 କଣ?
କଣ ଲେଖିଛି ପଢ।
Thank you.
ଇଏ ତାର ସନ୍ଧ୍ୟାବେଳୁ ଚଲେଇଛି, ମୁଁ ଯିବି।
ବବଲି ଦିଦି, ବହୁତ ସୁନ୍ଦର ହେଇଛି। Thank you. ଦେଖେ।
ଆଉ ସବୁ କଣ କଣ ସବୁ ହବ? ଖୋଲା ସବୁ ହେଇଯାଇଛି?
ସବୁ ହେଇଯାଇଛି, ଖାଲି ଗୋଟେ ଯାହା ନବ।
ଏଇ କାର୍ଟୁନ ସବୁ କଣ ଆଣିଲ ନା ଥିଲା ଘରେ?
ବନେଇ ଦେଇଛୁ କୁହୁ? କୁହୁ, ତୁ ଏକୁଟିଆ ବନେଇ ଦେଇଛୁ? ବାह, ବଢିଆ ହେଇଛି।
ମୋ ଗିଫ୍ଟ ବି ବଢିଆ ହେଇଛି, ବହୁତ ବଢିଆ।
ଏପଟେ ଦେଖା।
ବହୁତ ବଢିଆ ହେଇଛି।
ଭଲ ଅଛି ନା?
ବହୁତ।
ମନେ ପକେଇବ, ଭୁଲିବନି। ନ ଭୁଲିବା ପାଇଁ ଦେଇଛି।
ବହୁତ ସୁନ୍ଦର ହେଇଛି।
କୁଆଡ଼େ ଅନେଇଛ ଆଶ୍ଚର୍ଯ୍ୟ ହେଇଯିବ। ଏଇ ଦେଖନ୍ତୁ ସିନୁକୁ।
ହାଇ କେତେ, ହାଇ, ହାଇ।
ବହୁତ ଲୋକ ଖୋଜୁଛନ୍ତି। ସିନୁ ପାଇଁ ଆସୁନି।
ଟାଟା କରିଦେ। ଟାଟା।
ଆମେ କରୋନା ଟାଇମ୍ ତାକୁ ନଉନା।
ଟାଟା।
ତମେ ତ ବଢିଆ ଡ୍ରେସ୍ ପିନ୍ଧିଛ। କିଛି ମାନେ ମୋ ବ୍ଲଗରେ ସବୁ ହଉଛି ମାନେ ନ୍ୟାଚୁରାଲ। ତ ମୁଁ ଏଠି କହିଦଉଛି, ସୋନାନୀ କହୁଛନ୍ତି ମତେ କହିଥାନ୍ତ ଆଗରୁ, ମୁଁ ଭଲ ଡ୍ରେସ୍ ପିନ୍ଧିଥାନ୍ତି। ହେଲା, ମୁଁ କହିଥିଲି ନା ସମସ୍ତେ ଦେଖେଇବି ସୋନାନୀକୁ। ଦେଖିଦିଅନ୍ତୁ ସୋନାନୀକୁ। ତାଙ୍କର ଦି ଝିଅ, ଗୁଡଲି, ବବଲି, ଆଉ ଇଏ ହେଲା ସିନୁ। ସିନୁ ଆସିଛି ବୁଲିବା ପାଇଁ।
ସିନୁ ବି ଟାଟା କରିଦେ, ଟାଟା ଟାଟା।
ସବୁ ଝିଅ, ଖାଲି ଝିଅ। ସୋନା ନାନୀ ବି ଝିଅ ଭଲ ପାଆନ୍ତି, ପୁଅ ବି ଭଲ ପାଆନ୍ତି। କାଲି କେତେବେଳକୁ ହବ ଷ୍ଟାର୍ଟିଂ? କାଲି ହିଁ ପୁରା ପଳେଇବ ନା ମାନେ?
କରି ନାହିଁ।
ମାଛ ଖାଇବୁ? ମାଛ ଭାତ ଖାଇବୁ, ମାଡ଼ ଖାଇବୁ?
ଷ୍ଟାଇଲରେ ଦେଖିଲୁ?
ଦେଖି କଣ କହୁଛି, ଦେଖି କଣ।
ନା।
ଏଇଠି ବସ ମୁଁ।
ପିହୁ, ମଜା ଲାଗୁଛି?
No, no.
ଘରୁ ବାହାରିଲେ ଆମର ଆକ୍ଚୁଆଲି ଆଜି ହିଁ ବାହାରିଲେ ଘରୁ।
Yes, go. Play. Okay. Who is this?
ତ ସମସ୍ତଙ୍କ ବାପ।
ये दिसी ये पीहू दीदी, ये पीहू दीदी, पीहू दीदी, पीहू दीदी कम।
ତାଙ୍କୁ ସମସ୍ତଙ୍କର।
दादा, दादा बोलो, दादा, दादा कहो, दादा, दादा କହିଲ अंकल को, दादा को, अंकल, दादा, दादा, मम्मी को, मम्मी।
ମାମାକୁ ଡାକେ।
मामा, मामा, मामा।
ତାପରେ?
मामा।
କମ ଦିନ।
भाई।
ବାଏ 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 ବାଏ। ଆଉ ଥରେ ଆମ ନୂଆ ଘରକୁ ଆସିଲେ ଦେଖାହବା। ବାଏ।
ଦେଖି, ଆଉ ଏଠିକି ଆସିପାରିବୁନୁ, ଏଠିକି ଅନ୍ୟ ଲୋକ ଆସି ଯାଇଥିବେ।
ସେଇଆ।
କାହା ଘରକୁ ଆଉ ଆସିବୁ? ଆଜି ଖାଲି କରିଦେଇଛ।
ସବୁ ଆଲମିରା ସବୁ।
ଜାଣିଛି ଆମେ ବାହାର ଯାହାମ କରୁଛି, ହାମ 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 ହାମ।
ମୁଁ ତ ମୋ ପାଖରେ।
ଚାଲ, ରହୁଛି, ବାଏ।
बाय कर ली दीदी, बबली दीदी, आंटी, अंकल, बाय जाई विष्णु।
ପରିବା ପଡ଼ିଲେ ତୁ ସାନିଆ ହେଇଯାଉଛୁ ନା? କହିଲା।
ତୁ ଡାଲମା ନବୁ?
କହିଲା।
ନବୁ କି ଡାଲମା? ତୁ ନକା ତୋର ତରକାରୀ ଖା।
ତ ଫ୍ରେଣ୍ଡସ୍, ଆମେ ଆସିକିରି ଆମର କରୁଛୁ ଡିନର। ଏମାନେ ସବୁ ଭାତ ଖାଉଛନ୍ତି, ମୁଁ ପୁରୀ ଖାଉଛି।
ଆମେ ପୁରୀ ଖାଇସାରିଲୁଣି।
ପୁରୀ ଖାଇସାରିଲି।
ଦିଦିଟା ପୁରୀ ଖାଇଲୁ, ଭାତ ଖାଉଛୁ।
ଆମେ ତାଙ୍କ ଘରେ ଦେଇକି ଆସିଲା ବେଳକୁ କିଛି ଜଣ ଆମ ଫ୍ୟାମିଲିର ମେମ୍ବର୍ସ ଖାଇସାରିଥିଲେ, ମାନେ ବୈଶାଖୀ ଆଉ ଏ ବୈଶାଖର ଦାଦା ଖାଇସାରିଥିଲେ। ତ ଆମେ ଆସିକି ଏବେ ଖାଇ ନଉଛୁ। ବଢ଼ିଆ ମଜା କରିକି ଆସିଲୁ ସୋନାନୀ ଘରେ। ମୁଁ ପାଟି ସରୁ କହୁଛି।
ଧରିଦେ। ଓହୋ।
ପୁଣି ଆମେ ନା ସୋନାନୀଙ୍କ ନୂଆ ଘରକୁ ନେଇକି ଯିବି ଆପଣମାନଙ୍କୁ। ସେ ଆମକୁ ଡାକିଛନ୍ତି, ନୂଆ ଘରକୁ ଯିବା, ଖାଇବା ପିଇବା କରିବେ, ଆମେ ଖାଇବୁ, ତାଙ୍କ ଘରକୁ ବୁଲେଇ ନେବି, ନୂଆ ଘର ଦେଖେଇବି। ଏଇ ଘର ତ ଦେଖେଇ ପାରିବିନି, ଏମିତି ତ ପଟଲା, ଆଉ ଘର ଦେଖେଇବି କଣ? ନୂଆ ଘରକୁ ଯିବା ଭଲସେ। ସେ କହିଲେ ମୋତେ କହିଲନି, ମୁଁ ଟିକେ ଭଲଟା ଶୁଣିଥାନ୍ତି, ଟିକେ ସଜ ହୋଇଥାନ୍ତି, ଲିପଷ୍ଟିକ୍ ଲଗେଇଥାନ୍ତି। ବିନା ଲିପଷ୍ଟିକ୍ରେ ମୁଁ କହିଲି ମୁଁ ଯୁଆଡ଼େ ଯିବି ମାନେ ବ୍ଲଗ୍ କରିବି। ତ ମୁଁ ଭାବୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ନିଶ୍ଚୟ କରିଦେବେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏଇଠି ରହିଲୁ, ବାଏ ବାଏ।
ବାଇ କର।
Bye.
Bye, good night.
Bye.